କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶିବ ଧ୍ୱନିରେ କମ୍ପୁଛି। ସମସ୍ତଙ୍କ ମନରେ ମଧ୍ୟ ଆଶା ରହିଛି ଯେ ସାହାଣ ମେଳା ଦର୍ଶନ 11ଟା ସୁଦ୍ଧା ବନ୍ଦ ହୋଇଯିବ। ଯେତେବେଳେ 11ଟା ଭିତରେ କିଭଳି ଭାବରେ ସେମାନେ ଗର୍ଭଗୃହରେ ଯାଇ ଠାକୁରଙ୍କ ଦର୍ଶନ କରିପାରିବେ, ଦର୍ଶନ ପାଇବେ, ସେଥିପାଇଁ ସମସ୍ତଙ୍କ ମନ ନିଶ୍ଚିତ ପକ୍ଷରେ ବ୍ୟାକୁଳ ରହିଛି। ଏବଂ ସାହାଣ ମେଳା ଦର୍ଶନ ପାଇଁ ଆମେ ଦେଖୁଥିବା ଗର୍ଭଗୃହ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଧାଡ଼ି ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବାହାର ସିଂହଦ୍ୱାର ବାହାରୁ ଧାଡ଼ିରେ ଆସି ସେମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ସିଂହଦ୍ୱାରରେ ପ୍ରବେଶ କରିବା ପରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଏଠାରେ ଭିଡ଼ ଜମାଇଛନ୍ତି ଏବଂ ଏ ଭିଡ଼ ଦେଖି ଆପଣ ନିଶ୍ଚିତ ପକ୍ଷେ ଅନୁମାନ ଲଗାଇ ପାରୁଥିବେ ଯେ ଲିଙ୍ଗରାଜ ମନ୍ଦିରରେ ଆଜି ଶିବଙ୍କର ଦର୍ଶନ ପାଇଁ କେତେ ମାତ୍ରାରେ ଭିଡ଼ ଜମିଛି। ଏ ଭିଡ଼ କିଛି ନୂଆ କଥା ନୁହେଁ, କିନ୍ତୁ ଏତେ ସକାଳୁ ଆମେ ଯଦି କହିବା ଦିନ ତମାମ ଆହୁରି ରହିଛି। ଠାକୁରଙ୍କ ଦର୍ଶନ 11ଟା ପରେ ମଧ୍ୟ ଚାଲୁ ରହିବ, କିନ୍ତୁ ଆଡ଼କାଠ ନିକଟରୁ ଦର୍ଶନ ଚାଲୁ ରହିବ, ଗର୍ଭଗୃହ ଦର୍ଶନ ବନ୍ଦ ରହିବ। କାରଣ 11ଟା ପରେ ଗର୍ଭଗୃହରେ ଠାକୁରଙ୍କର ଆମେ ଯଦି କହିବା ଛାମୁ ପରିଷ୍କାର, ରୋଷ ହୋମ ଭଳି ଅନେକ ନୀତି ପରମ୍ପରା ଶିବରାତ୍ରିରେ ରହିଛି, ତାହା କରାଯିବ। ତାରି ପୂର୍ବରୁ ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ଭିଡ଼ ଜମିଛି। ଏ ଗର୍ଭଗୃହରେ ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଆମେ ଯଦି କହିବା ଦର୍ଶନ କରିସାରିଲେଣି। ଆମେ ଅନ୍ୟ କିଛି ଭକ୍ତଙ୍କ ସହିତ ମଧ୍ୟ କଥା ହେବା।
ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଛେ ଯେ କି ଏକାମ୍ର କାନନ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ। ଆମ ଦୁର୍ଗା ନୀୟୁଜ ଟିମ୍ ଆସି ପହଞ୍ଚିଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ କେତେ ଭିଡ଼ ଅଛନ୍ତି ଆଜି, କେତେ ଭିଡ଼ ଅଛନ୍ତି ଲୋକମାନେ, କି ଆଶ୍ଚର୍ଯ୍ୟ ହେଉଛନ୍ତି ଠାକୁରଙ୍କୁ ଟିକେ ପାଇବା ପାଇଁ, ସେଇ ଲିଙ୍ଗରାଜଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏବଂ ସେ ଏକାମ୍ର କାନନର ଯିଏକି ଶିବ ପାର୍ବତୀଙ୍କ ଦର୍ଶନ ପାଇବା ପାଇଁ ଆଜି ଭକ୍ତମାନେ ବ୍ୟାକୁଳ ହେଉଛନ୍ତି। ଏବଂ କେମିତି ଧାଡ଼ି ହେଇ ସକାଳୁ, ଆପଣ ବିଶ୍ୱାସ କରିବେନି ଯେ କି 7ଟା 8ଟାରୁ ଏମାନେ ମଧ୍ୟ ଠିଆ ହେଇଛନ୍ତି, ଆସି 11ଟା 12ଟା ବାଜିଲାଣି, ଏମିତି ଲାଇନରେ ଆସୁଛନ୍ତି। ଆମେ ପଚାରି ବୁଝିବା ଭକ୍ତମାନଙ୍କ ଠାରୁ ଯେ ଦେଖନ୍ତୁ ଆପଣ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖାଉଛନ୍ତି ସବୁ କେତେ ଭିଡ଼। ଏଣୁ ବର୍ତ୍ତମାନ ଆମେ ବୁଝିବା ଯେ ଭକ୍ତମାନଙ୍କ ଠାରୁ ଯେ କେତେବେଳେ ସେ ଆସିଲେଣି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
ମୋ ନାଁ ଜିତେନ।
ଆଚ୍ଛା, କେତେବେଳୁ ଆପଣ ଛିଡ଼ା ହେଲେଣି ଏଠି?
ଆମେ ସକାଳ 5ଟାରୁ ଠିଆ ହେଇଛୁ ଆଜ୍ଞା।
5ଟାରୁ ଠିଆ ହେଲେଣି?
5ଟାରୁ ଠିଆ ହେଲୁଣି।
ଏବେ ଶିବରାତ୍ରିରେ ସମସ୍ତଙ୍କୁ କ'ଣ ମେସେଜ ଦେବେ ଓଡ଼ିଶାକୁ?
ମେସେଜ ଦେବେ ଏଇଆ କି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ରାତିରେ ଦୀପ ଜାଳନ୍ତୁ। ଆଉ କିନ୍ତୁ ଯେହେତୁ ଲିଙ୍ଗରାଜ ଆସୁଛନ୍ତି ତ ଆପଣଙ୍କୁ ବହୁତ ହି ପେସେନ୍ସ ସହିତ ଆସିବାକୁ ପଡ଼ିବ। ତ ଏହା ମେସେଜ ଦେବି ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଏବେ ଆପଣ ଶୁଣିଲେ, 5ଟା ବେଳୁ ଏ ଜଣେ ଭକ୍ତ, ଶିବଙ୍କର ଭକ୍ତ ଏଠି ଛିଡ଼ା ହେଇଛନ୍ତି। ତାଙ୍କ ନାଁ ମଧ୍ୟ କହିଲେ ଯେ 5ଟା ବେଳୁ ଏ ପର୍ଯ୍ୟନ୍ତ। ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ସେ ମନ୍ଦିର ଦେଖାଉଛନ୍ତି, ଆଉ ବୋଧେ 50 ମିଟର ଅଛି ମନ୍ଦିର। 5ଟା ବେଳୁ ଛିଡ଼ା ହେଇଛନ୍ତି ଆଜ୍ଞା। ଏଣୁ ଏଇ ଏକାମ୍ର କାନନରେ ଶିବ ଏବଂ ପାର୍ବତୀଙ୍କ ଦର୍ଶନ ପାଇଁ ଆଜି ଯେଉଁ ଭିଡ଼ ପରିଲକ୍ଷିତ ହେଉଛି ଏବଂ ପୋଲିସ ଭାଇମାନେ ମଧ୍ୟ, ମୁଁ କହୁଛି ଦେଖେଇବେ, ସେମାନେ କେତେ ଏକାନ୍ତ ପରିଶ୍ରମ କରି ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ଆଜି। ତାହା ଏ ବିରଳ ଦୃଶ୍ୟ ଏଇ ଭୁବନେଶ୍ୱର ଲିଙ୍ଗରାଜ ଏକାମ୍ର କାନନରେ ଆପଣମାନେ ଲକ୍ଷ୍ୟ କରିବେ। ମୁଁ ଆଗକୁ ମଧ୍ୟ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି। ଏବଂ କେତେ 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 ଲୋକ, କେତେ ମା ମାନେ। ମା, ଆପଣ କେତେବେଳେ ଛିଡ଼ା ହେଲେଣି? କୁହନ୍ତୁ, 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 କୁହନ୍ତୁ। ମା, ଆପଣ କେତେବେଳେ ଛିଡ଼ା ହେଲେଣି? ମା, କୁହନ୍ତୁ, କେତେବେଳୁ କୁହନ୍ତୁ। କହୁନାହାନ୍ତି, ଆପଣ କହୁନାହାନ୍ତି। ଏ ମା ଟିକେ ଲାଜ କରୁଛନ୍ତି, କହୁନାହାନ୍ତି। ଦେଖିବା ଏବଂ ଅନ୍ୟମାନଙ୍କୁ ଦେଖିବା ଯେ କେମିତି କେତେ ଭିଡ଼ରେ ଏ ବାବୁମାନେ ସବୁ ଛିଡ଼ା ହେଇଛନ୍ତି। ଭାଇ, ଆପଣ କେତେବେଳୁ ଆସିଲେଣି ଏଠିକି?
3ଟା, ରାତି 3ଟାରୁ।
ଆଜ୍ଞା, ଲକ୍ଷ୍ୟ କରିବେ, 3ଟା ରାତିରୁ ଏ ଭାଇନା ଆସିଛନ୍ତି। ଏବଂ ଆଚ୍ଛା, କ'ଣ ଆପଣ କହିବେ, ଏ ମେସେଜ କ'ଣ ଦେବେ ଲୋକଙ୍କୁ?
ହଁ, ବହୁତ ଖୁସି ଲାଗୁଛି ଟିକେ, ମନ୍ଦିର ବହୁତ ବର୍ଷ ପରେ ଆସୁଛି।
ଆପଣ 3ଟାରୁ ଏଠି ରହିଛନ୍ତି, ଆସି ଏତିକି ବାଟରେ ପହଞ୍ଚିଛନ୍ତି।
ଆଜ୍ଞା।
କିଛି ଖାଇବା ପିଇବା କରୁନାହାନ୍ତି?
ନାଇଁ।
ତେଣୁ ଆପଣମାନେ କୁହନ୍ତୁ ଯେ ଯେଉଁ ଶିବ ନିକଟକୁ ଆସିଛନ୍ତି, ଆଜି ଯେଉଁ ଜାଗର, ଆପଣ କ'ଣ ମନାସ କରିବେ ଶିବ ନିକଟରେ, କୁହନ୍ତୁ।
ଏବେ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିକି ଇଏ କରିବା
କେତେ ବର୍ଷ ହେଲାଣି ଏମିତି ଆସିଲେଣି ଆପଣ ଜାଗରରେ?
ହଁ, 3 ବର୍ଷ ହେଲା।
ଆପଣଙ୍କ ଘର ଏଇଠିକା ନା ଆଉ ଛତିଆରୁ ଆପଣ ଆସିଛନ୍ତି?
ନା, ଛତିଆ ବଟ। ଆଜ୍ଞା।
ଲକ୍ଷ୍ୟ କରିବେ ଆଜ୍ଞା, ଛତିଆରୁ ଆସିଛନ୍ତି, 5ଟା ବେଳେ ଛିଡ଼ା ହେଇଛନ୍ତି ଯେ ଶିବଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ ଭାଇନା। ଏବେ ମୁଁ ଅନ୍ୟ ପଟକୁ ଯାଉଛି। ଚାରୋଟି ପଟରେ ଅଛନ୍ତି ଏ ଏକାମ୍ର କାନନ ଲିଙ୍ଗରାଜରେ, ଚାରୋଟି ପଟରେ ଲୋକ ଅଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆଜି 5ଟା ବେଳୁ ଆସି, ମୁଁ କ୍ୟାମେରା କହୁଛି ସବୁ ଦେଖେଇବେ ଆପଣଙ୍କୁ, 5ଟା ବେଳୁ ଆସି ଏମିତି ଛିଡ଼ା ହେଇଛନ୍ତି ସେ ଶିବଙ୍କ ଦର୍ଶନ କରିବା ପାଇଁ। ଏଇ ଭାଇନା କହିଲେ, କେତେବେଳେ ଆଇଲେ ଆପଣ କହିଲେ କେତେବେଳୁ?
4ଟା ବେଳୁ।
ଆପଣଙ୍କ ଘର କୋଉଠି?
ମୁଁ ଭୀମଟାଙ୍ଗିରେ ରହୁଛି।
ଭୀମଟାଙ୍ଗିରୁ 4ଟା ବେଳୁ ଆପଣ ରହିଲେଣି। କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଶିବ ଦର୍ଶନ କରିବେ?
ଠାକୁର ଦର୍ଶନ କରିବା।
କେତେ ବର୍ଷ ହେଲାଣି ଏମିତି ଆସିଲେଣି?
ଆଜି 40 ବର୍ଷ।
ଜଣେ ଭକ୍ତ କହିଲେ 40 ବର୍ଷ ହେଲାଣି ଏମିତି ଜାଗରକୁ ଆସନ୍ତି ଶିବଙ୍କ ଦର୍ଶନ ପାଇଁ ଏବଂ 4ଟା ରାତିରୁ ଏ ବାବୁ ଆସିଛନ୍ତି ଶିବଙ୍କ ଦର୍ଶନ କରିବା ପାଇଁ। ଚିନ୍ତା କରନ୍ତୁ ଆଜ୍ଞା, ଯେଉଁମାନେ ଆମେ ଘରେ ଅଛନ୍ତି ସେମାନେ ଏ ଟିଭି ମାଧ୍ୟମରେ ଆପଣ ଦେଖିପାରିବେ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଆଜି ଏକାମ୍ର କାନନକୁ ଆସି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ୍ୟାମେରାମ୍ୟାନକୁ କହୁଛି ସେ ସମସ୍ତଙ୍କୁ ବୁଲେଇ ଦେଖେଇଦେବେ। ତେଣୁ ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।